ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଚନ୍ଦନ ଗଛ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା, ଯାହାକୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ତୁମ୍ଭମାନଙ୍କୁ ପ୍ରଦାନ କରିବି। ସଂସ୍କୃତ ଭାଷା, ଯାହାକୁ ଆମର ଦେବଭାଷା ରୂପେ ଆମେ ମାନିଥାଉ ବା ଦେବଭାଷା ରୂପେ ଆମେ ତାହାକୁ ଗ୍ରହଣ କରିଥାଉ, ସେଇ ଦେବଭାଷା ସଂସ୍କୃତ ଭାଷାରେ ଚନ୍ଦନ ଗଛର ନାମ ହେଉଛି ଶ୍ରୀଖଣ୍ଡ ବା ଚନ୍ଦନମ ବୋଲି କୁହାଯାଏ। ଆଉ ମଧ୍ୟ ଆମର ଯେଉଁ ହିନ୍ଦୀ ଭାଷା, ଯାହାକୁ ଆମେ ରାଜଭାଷା ରୂପରେ ଗ୍ରହଣ କରିଥାଉ, ସେଇ ଭାଷାରେ ଚନ୍ଦନ ଗଛର ନାମ ହେଉଛି ଚନ୍ଦନ। ଆଉ ଆମର ଯେଉଁ ଇଂଲିଶ ଭାଷା, ଯାହାକୁ ଆମେ ଆଙ୍ଗ୍ଲୋ ଭାଷା ରୂପରେ ଗ୍ରହଣ କରିଥାଉ, ସେଇ ଭାଷାରେ ଚନ୍ଦନ ଗଛର ନାମ ହେଉଛି ସ୍ୟାଣ୍ଡଲ ଗଛ କହିଥାଉ ଆମେ। ଆଉ ମଧ୍ୟ ଆମର ଯେଉଁ ମାତୃଭାଷା ଓଡ଼ିଆ, ସେଇ ଭାଷାରେ ଚନ୍ଦନ ଗଛର ନାମ ହେଉଛି ଚନ୍ଦନ ଇତି ଆମେ ସମସ୍ତେ ମାନିଥାଉ ବା କହିଥାଉ। ଚନ୍ଦନ ଗଛ ହେଉଛି ଗୋଟିଏ ଏମିତି ଗଛ ଯାହା ଭାରତରେ ବହୁତ ମୂଲ୍ୟବାନ ଗଛମାନଙ୍କ ମଧ୍ୟରେ ଅନ୍ୟତମ। ଆଉ ମଧ୍ୟ ଏହି ଗଛର କାଠକୁ ଅଧିକ ମୂଲ୍ୟବାନ ତଥା ଅଧିକ ଟଙ୍କାରେ ପ୍ରତ୍ୟେକ ସ୍ଥାନରେ ବିକ୍ରି କରାଯାଇଥାଏ। ଚନ୍ଦନ ଗଛ ବିଷୟରେ ସମସ୍ତେ ଗୋଟିଏ କଥା ତ ଶୁଣିଥିବେ କି ଚନ୍ଦନ ଗଛରେ ସାପମାନଙ୍କର ବାସ କରିଥାନ୍ତି। କିନ୍ତୁ ଆଉ ମଧ୍ୟ ଏଇଟା ବି ହେଉଛି ସତ, କାରଣ ଚନ୍ଦନ ଗଛ ହେଉଛି ସୁଗନ୍ଧିତ ତଥା ଶୀତଲତା। ଏହି କାରଣରୁ ଏଠାରେ ସାପମାନଙ୍କର ବାସ ହୋଇଥାଏ ବା ବାସ କରିଥାନ୍ତି। ଚନ୍ଦନ ଗଛର ରଙ୍ଗ, ଆକାର, ପ୍ରକାରଭେଦ ବିଷୟରେ ଯଦି ଆମେ ଭଲ ଭାବରେ ଜାଣିବା, ତାହେଲେ ଅନ୍ୟ ଗଛମାନଙ୍କ ଭଳି ଚନ୍ଦନ ଗଛ ମଧ୍ୟ ଦେଖିବାକୁ ସବୁଜ ରଙ୍ଗ। ଆଉ ଏହା ମୁଖ୍ୟତଃ ଏହାର ଲମ୍ବ 6ରୁ 9 ମିଟର ପର୍ଯ୍ୟନ୍ତ ହୋଇଥାଏ। ଆଉ ଚନ୍ଦନ ଗଛର ଯେଉଁ ଛାଳ ଅଛି, ତାହା ବ୍ରାଉନ୍ କଲର୍, କଳା ରଙ୍ଗ ତଥା ଲାଲ ରଙ୍ଗର ଦେଖିବାକୁ ମିଳିଥାଏ। ଏହି ଗଛର ଫଳ ଗୋଲାକାର ହେବା ସଙ୍ଗେ ସଙ୍ଗେ ଏହାର ଫୁଲ ବାଇଗଣୀ ରଙ୍ଗର ହୋଇଥାଏ। ଆଉ ଏହି ଗଛର ଯେଉଁ ଆମର ଅମଳ ହୋଇଥାଏ, ପାଖାପାଖି 18ରୁ 20 ବର୍ଷ ପରେ ହିଁ ତାହାର ଅମଳ ହୋଇଥାଏ। ଚନ୍ଦନ ଗଛ ଭାରତର ବହୁ ସ୍ଥାନରେ ବା ବହୁତ ରାଜ୍ୟରେ ଦେଖିବାକୁ ମିଳିଥାଏ। କିନ୍ତୁ ମୁଖ୍ୟ ରୂପରେ ଯଦି ଆମେ ଦେଖିବା, ତାହେଲେ କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ତଥା ଓଡ଼ିଶାରେ ବହୁଳ ମାତ୍ରାରେ ଦେଖିବାକୁ ଆମେ ପାଇଥାଉ। ଚନ୍ଦନ ଗଛ କେତେ ପ୍ରକାର ବା ଚନ୍ଦନ ଗଛର ପ୍ରକାରଭେଦ ବିଷୟରେ ଯଦି ଆମେ ଜାଣିବା, ତାହେଲେ ମୁଖ୍ୟତଃ ଏହା ହେଉଛି ଦୁଇ ପ୍ରକାର, ଯାହାକୁ ଆମେ ଲାଲ ଚନ୍ଦନ ବା ଆଉ ଗୋଟେ ହେଉଛି ଆମର ଧଳା ଚନ୍ଦନ ଭାବରେ ଆମେ ସମସ୍ତେ ଜାଣିଥାଉ। ଆଉ ମଧ୍ୟ ଏଇ ଲାଲ ଚନ୍ଦନ ଆଉ ଧଳା ଚନ୍ଦନକୁ ବହୁତ ପ୍ରକାରରେ ତାହାକୁ ବିଭାଜନ କରାଯାଇଥାଏ। ଚନ୍ଦନ ଗଛରୁ ବହୁତ ଗୁଡ଼ିଏ ସାମଗ୍ରୀ ତିଆରି କରାଯାଇଥାଏ। ଯେମିତିକି ଆମେ ସମସ୍ତେ ଜାଣିଛୁ, ଅଗରବତୀ ହେଉଛି ଆମର ଚନ୍ଦନ ଗଛରୁ ମୁଖ୍ୟ ଭାବରେ ପ୍ରସ୍ତୁତ କରାଯାଇଥାଏ। ଆଉ ମଧ୍ୟ ଯେଉଁ ଘର ସଜାଇବା ସାମଗ୍ରୀ, ଯେଉଁଟାକୁ ଆମ ଡେଷ୍ଟ କି ଆଉ ଅନ୍ୟ ସାମଗ୍ରୀ ଗୁଡ଼ାକ ମଧ୍ୟ ଏଠାରୁ ତିଆରି କରାଯାଇଥାଏ, ଯାହା ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଚନ୍ଦନ ଗଛର ମହତ୍ତ୍ୱ ବିଷୟରେ ଯଦି ଆମେ ଜାଣିବା, ତାହେଲେ ହିନ୍ଦୁ ଧର୍ମରେ ପବିତ୍ର ରୂପରେ ଗ୍ରହଣ କରାଯାଇଥାଏ ଚନ୍ଦନ ଗଛକୁ ଏବଂ ଯେକୌଣସି ପୂଜାରେ ଚନ୍ଦନ କାଠରୁ ଇତର ରୂପରେ ନିଜର ମଥାରେ ବ୍ୟବହାର କରିଥାନ୍ତି ହିନ୍ଦୁ ଲୋକମାନେ। ଚନ୍ଦନ ଗଛ ଗନ୍ଧ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ମିଳୁଥିବା ଚନ୍ଦନ ଗଛ ବହୁତ ସୁଗନ୍ଧିତ ତଥା ବହୁତ ଉତ୍ତମ ବୋଲି କୁହାଯାଏ। ଏଇଟା ହେଉଛି ଆମର ଗୌରବ ବିଷୟ କି ଆମ ଓଡ଼ିଶାରେ ସବୁଠାରୁ ଅଧିକ ସୁଗନ୍ଧିତ ଚନ୍ଦନ ଗଛ ଉପଲବ୍ଧ ହୋଇପାରୁଛି। ଆଉ ମଧ୍ୟ ଆମେ ଗୋଟିଏ ଭଲ ଚନ୍ଦନ ଗଛ ବା ଗୋଟିଏ ଉତ୍ତମ ଚନ୍ଦନ କାହାକୁ କହିବା, ତାହା ବିଷୟରେ ଯଦି ଆମେ ଜାଣିବା, ତାହେଲେ ଯେଉଁ ଚନ୍ଦନ ଦେଖିବାକୁ ଧଳା ରଙ୍ଗର ହୋଇଥିବ ଆଉ ଯେଉଁ ଚନ୍ଦନକୁ ଦୁଇ ଖଣ୍ଡ କଲେ ଲାଲ ରଙ୍ଗ ଦେଖାଯିବ ଆଉ ଘଷିଲେ ସେଠାରୁ ହଳଦିଆ ରଙ୍ଗର ପଦାର୍ଥ ବାହାରିବ, ତାହେଲେ ଆମେ ଜାଣିଯିବା ଯେ ସେଇଟା ହେଉଛି ଉତ୍ତମ ଚନ୍ଦନ ବା ଭଲ ଚନ୍ଦନ ରୂପେ ଆମେ ତାହାକୁ ଗ୍ରହଣ କରିପାରିବା। ଆଉ ମଧ୍ୟ ଚନ୍ଦନ ଗଛର ଗୁଣ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଚନ୍ଦନ ଗଛ ଥଣ୍ଡା ବା ଶୀତଳ ସାଙ୍ଗକୁ ବହୁତ ରୋଗରୁ ମୁକ୍ତି ମଧ୍ୟ ଆମକୁ ପ୍ରଦାନ କରିଥାଏ। ଯେମିତିକି ଜଲାପୋଡ଼ା ଯଦି ଆମର କେଉଁ ଜାଗାରେ ହେଇଯାଇଥିବ କି ଆମର ଯେଉଁ କେଉଁ ଅଙ୍ଗରେ ହେଇଯାଇଥିବ, ତାହେଲେ ସେଇ ଜାଗାରେ ଚନ୍ଦନ ଗଛର ଲେପ ଯଦି ଆମେ ଲଗାଇବା, ତାହେଲେ ସେ ଜାଗାରେ ଆମକୁ ଉପଶମ ମିଳିଥାଏ ବା ଆମେ ସେଠାରୁ ମୁକ୍ତି ପାଇଥାଉ ବା ଆମକୁ ଥଣ୍ଡା ପ୍ରଦାନ କରିଥାଏ। ଆଉ ମଧ୍ୟ ଯେମିତିକି ହେଇଗଲା ଜ୍ୱର, କଫ, କୃଷ୍ଣ ରୋଗ, ହିଚକି, ଖୁଜୁଲି, ଚର୍ମ ରୋଗ, ଏମିତି ଭାବରେ ବହୁତ ରୋଗରୁ ଆମକୁ ଉପଶମ ମିଳିଥାଏ ଚନ୍ଦନ କାଠରୁ। ଆଉ ମଧ୍ୟ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ଚନ୍ଦନ କାଠରୁ ଆମକୁ ପିତ୍ତଜନିତ ରୋଗ, ଯାହାକୁ ଆମେ ଅମ୍ଳ ରୋଗ କହିଥାଉ, ମୃତ ରୋଗ, ପେଟ ନାଳ ରୋଗ, ଏମିତି ଭାବରେ ବହୁତ ରୋଗରୁ ଆମକୁ ମୁକ୍ତି ପ୍ରଦାନ ମିଳିଥାଏ ଚନ୍ଦନ କାଠରୁ।